ଶିମିଳିପାଳରେ ବୁଲୁଛି ଅଜବ ଜନ୍ତୁ। ଦିନରେ ମଣିଷ ବେଶରେ ରହୁଛି, ରାତିରେ ପାଲଟି ଯାଉଛି ବାଘ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଯେଉଁ କଥା କହିବୁ ତାହା ଆପଣ କେବେ ବି ଦେଖିନଥିବେ, କେବଳ ଆଇମା କାହାଣୀରେ ଶୁଣିଥିବେ। କିନ୍ତୁ ସେଇ ପିଲାଦିନର ଗପ ଏବେ ହୋଇଛି ସତ। ଆମେ ପିଲାଦିନେ ବାଘରୁ ମଣିଷ ଏବଂ ମଣିଷରୁ ବାଘ ଗପ ଶୁଣିଥିଲୁ, ଯାହା ଆମକୁ ଦେଉଥିଲା ଖୁବ୍ ମଜା। ହେଲେ ଏବେ ସତ ପାଲଟିଛି ଏହି ଗପ। ଆଉ ଏମିତି ଏକ ଅଜବ ଜନ୍ତୁ ବୁଲୁଛି ଜଙ୍ଗଲରେ, ଯାହାକୁ ନେଇ ଖେଳିଯାଇଛି ଆତଙ୍କ, ଆଉ ଲୋକେ ବି ଭୟରେ ଛାଡ଼ିଦେଲେଣି ଗାଁ। ପ୍ରକୃତରେ ଶିମିଳିପାଳରେ ଦେଖାଦେଇଛି ଅଜବ ଜନ୍ତୁ। ଲୋକଙ୍କ କହିବା କଥା ହେଲା, 2 ଦିନ ତଳେ ଗାଁ ପାଖରେ ରାତିରେ ଭୁକୁଥିଲେ କୁକୁର। ସେମାନେ ଚୋର ଭାବି ଦେଖିବାକୁ ଯାଇଥିଲେ। ହେଲେ ଯାହା ଦେଖିଥିଲେ ତାହା ସେମାନଙ୍କ ଛଡ଼ାଇ ଦେଇଥିଲା ନିଦ। ସେମାନଙ୍କ ଆଖିରେ ପଡ଼ିଥିଲା ଏକ ଅଜବ ଜୀବ, ଯାହା ପୁରା ମଣିଷ ଭଳି ଥିଲା, ହେଲେ ତାର ଲାଞ୍ଜ ଥିଲା, ଆଉ ଏହି ଲାଞ୍ଜ ପୁରା ବାଘ ଲାଞ୍ଜ ଭଳି ରହିଥିଲା। ପ୍ରଥମେ ଗାଁ ଲୋକ ଭାବିଥିଲେ ମାଙ୍କଡ଼, କିନ୍ତୁ ଟର୍ଚ୍ଚ ଲାଇଟ୍ରେ ସେମାନେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅଜବ ଜୀବଟି ଥିଲା ହ୍ୟୁମଗର ବା ବାଘ ଏବଂ ମଣିଷ ମିଶା ଜନ୍ତୁ, ଯାହା ଇଂରାଜୀ ଶବ୍ଦ ହ୍ୟୁମାନ ଏବଂ ଟାଇଗରରୁ ଆସିଛି। ସେମାନେ ପ୍ରଥମେ ଏହାକୁ ବିଶ୍ୱାସ କରିପାରୁନଥିଲେ, ହେଲେ ନିଜ ଆଖିରେ ଦେଖିବାରୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ଘଟଣା ଏବେ ଭାଇରାଲ ହେବାରେ ଲାଗିଛି, ସୋସିଆଲ ମିଡିଆରେ ମଧ୍ୟ କରୁଛି ଟ୍ରେଣ୍ଡ। ତେବେ ଏହା କେତେ ସତ ଆମେ ଜାଣିନୁ, କେବଳ ଭାଇରାଲ ଖବର ଆଧାରରେ ଆମେ ଆପଣଙ୍କୁ ଖବର ଜଣାଉଛୁ। ତେବେ ଏମିତି ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ କିଛି କିଛି କଥା ସାମ୍ନାକୁ ଆସିଛି। ଯେମିତି କିଛି ବର୍ଷ ତଳେ କଟକର ନିଆଳିରେ ଦେଖାଯାଇଥିଲା ଅଜଣା ଜନ୍ତୁ, ଯିଏକି ଗାଁର ମେଣ୍ଢା ଏବଂ କୁକୁଡ଼ାଙ୍କୁ ମାରି ଖାଇଦେଉଥିଲା। ଲୋକେ ସିସିଟିଭି ମଧ୍ୟ ଲଗାଇଥିଲେ, କିନ୍ତୁ କ୍ୟାମେରାରେ କଏଦ ହୋଇନଥିଲା ଏହି ଅଜବ ଜନ୍ତୁ। ଆଖି ପଲକ ପଡ଼ିବା ମାତ୍ରେ ସେ ହୋଇଯାଉଥିଲା ଉଭା। ସେଠାକାର ସ୍ଥାନୀୟ ଲୋକେ କିନ୍ତୁ ଅଜଣା ଜନ୍ତୁକୁ ଦେଖିଥିଲେ, ଯାହାର ମୁହଁ ବିଲୁଆ ଭଳି ଥିଲା ଆଉ ଶରୀର ଥିଲା ପୁରା ମଣିଷ ଭଳି। ଏବେ ଶିମିଳିପାଳରେ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଆଖପାଖର ଲୋକେ। କେହି କେହି କହୁଛନ୍ତି ପାଖ ଗାଁରେ ରହିଛି ଗୋଟିଏ ଗୁଣିଆ, ଯିଏକି ତନ୍ତ୍ରବିଦ୍ୟା କରିଥାଏ। ଏମିତି ତନ୍ତ୍ରବିଦ୍ୟା କରି ସେ ପାଲଟି ଯାଉଛି ମଣିଷ ଏବଂ ବାଘ। ସକାଳ ହେଲେ ପୁଣି ମଣିଷ ରୂପକୁ ଆସିଯାଉଛି। ଏସବୁ ଗୁଣି ଏବଂ ତନ୍ତ୍ରବିଦ୍ୟାର କମାଲ ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଗୁଣିବିଦ୍ୟା ଏକ ଅନ୍ଧବିଶ୍ୱାସ, ଏହାକୁ ବିଶ୍ୱାସ କରିବା ଅନୁଚିତ। ହେଲେ ନିରୀହ ଗାଁ ଲୋକଙ୍କ ମନରେ ଏହା ଘର ବାନ୍ଧି ଦେଇଛି। ଏସବୁ ପରେ ବି ସତ କ'ଣ ତାହା ସାମ୍ନାକୁ ଆସିନି। ଖୁବ୍ ଶୀଘ୍ର ସତ ଉପରୁ ପରଦା ହଟିବ ବୋଲି ଆଶା କରିଛନ୍ତି ସମସ୍ତେ। ହେଲେ ବେଶୀ ବିଳମ୍ବ ହେଲେ କିଛି ଭଲ ହେବନି, ବରଂ ଅକାଳରେ ଝଡ଼ିଯିବ ଅନେକ ଜୀବନ। ଯଦି ସତରେ ଏମିତି କିଛି ଜନ୍ତୁ ରହିଛି, ତାହେଲେ ତା ଉପରେ ଗବେଷଣା ଜରୁରୀ। ହୁଏତ ଏହି ଜନ୍ତୁ ବାହାର ଗ୍ରହରୁ ଆସିଥାଇପାରେ, ଯାହା ଆମେ ହ୍ରିତିକ ରୋଶନଙ୍କ କୋଇ ମିଲ୍ ଗୟା ଫିଲ୍ମରେ ଦେଖିଥିଲେ। ସେ ଯାହା ବି ହେଉନା କାହିଁକି, ସତ ସାମ୍ନାକୁ ଆସୁ ଏବଂ ଅନ୍ଧବିଶ୍ୱାସ ଉପରୁ ପରଦା ହଟୁ। Bureau report, Kalinga Today Live.